କେନ୍ଦୁଝର ଆରାଧ୍ୟ ଦେବୀ ମା ତାରିଣୀଙ୍କ ପୀଠରେ ମହାବିଷୁବ ପଣା ସଂକ୍ରାନ୍ତିକୁ ମାଙ୍କ ବାର୍ଷିକ ଉତ୍ସବ ଭାବରେ ମହାଡମ୍ବରରେ ପାଳିତ ହେଉଛି। ଆଜି ମାଙ୍କ 87ତମ ବାର୍ଷିକ ଉତ୍ସବ ତଥା ଓଡ଼ିଆ ନବବର୍ଷରେ ମାଙ୍କ ସୁନାବେଶ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରଷ୍ଟ ପକ୍ଷରୁ ସୁବନ୍ଦୋବସ୍ତ କରାଯାଇଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ସକାଳୁ 3ଟାରୁ ମାଙ୍କର ମାଜଣା, ଏହାପରେ ସମାପନ ହୋଇଥିଲା ସ୍ନାନ। ଧୂପ ଦୀପ ନୈବେଦ୍ୟ ସହିତ ଶଙ୍ଖ ଘଣ୍ଟ ଶବ୍ଦରେ ମାଙ୍କ ମଙ୍ଗଳ ଆଳତୀ ସହିତ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ବର୍ଷ ତମାମ ମାଙ୍କ କୃପା ରହିଥିବା ବିଶ୍ୱାସ ରହିଛି। ପ୍ରବଳ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶୃଙ୍ଖଳିତ ଦର୍ଶନ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 2 ପ୍ଲାଟୁନ୍ ଫୋର୍ସ ସହିତ 20ରୁ ଉର୍ଦ୍ଧ୍ୱ ଅଫିସର, 300ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ନିୟୋଜିତ ହୋଇଥିଲେ। ଏଥିସହିତ ମାଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ସ୍ୱପ୍ନେଶ୍ୱର ପଣ୍ଡା ଅଛନ୍ତି। ସ୍ୱପ୍ନେଶ୍ୱର, କିଭଳି ଚାଲିଛି ମାଙ୍କ ଦର୍ଶନ?
ରାଧେଶ୍ୟାମ, ସରି ସରି ଆସୁଛି ଦିନ, ହେଲେ ଭକ୍ତର ମନରୁ ମାଙ୍କ ଦର୍ଶନ ଯାଉନି। ଏଯାବତ୍ ଯଦି ଆମେ କହିପାରିବା ଧାଡ଼ିରେ ଦର୍ଶନ ଚାଲିଛି ଏବଂ ଧାଡ଼ି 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 ଭକ୍ତମାନେ ଆସୁଛନ୍ତି। ଭକ୍ତମାନେ ଯେଉଁ ଭୋଗ ଧରିକି ଏଯାବତ୍ ଦର୍ଶନ ଚାଲିଛି। ଆମେ ଯଦି ସୂଚନା ଦେଇପାରିବା ତେବେ 2ଟାରୁ 3ଟା ପର୍ଯ୍ୟନ୍ତ ବନ୍ଦ ଥିଲା ମାଙ୍କ ଦର୍ଶନ, ପହଡ଼ ପଡ଼ିଥିଲା। ତାପରେ ପରେ ପୁନର୍ବାର ବନଦୁର୍ଗା ବେଶରେ ମା ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ବନଦୁର୍ଗା ବେଶରେ ନୂତନ ଭାବେ ସଜ୍ଜିତ ହୋଇ, ଫୁଲ ସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି ମା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ଧାଡ଼ିରେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆମ ସହିତ ଅଛନ୍ତି ଘଟଗାଁର ଆମ କଳିଙ୍ଗ ଟିଭି ପ୍ରତିନିଧି ଭବାନୀ ମହାନ୍ତ। ତାଙ୍କୁ ମଧ୍ୟ ସିଧାସଳଖ ପଚାରିବା ଏବଂ କିଭଳି ରହିଛି ମାଙ୍କର ଯେଉଁ ଆଜିର ରୀତିନୀତି ଏବଂ ପୂର୍ବ ବର୍ଷ ଭଳି ଏ ବର୍ଷ ନଡ଼ିଆ ରାଣୀ ମା ଶକ୍ତିପୀଠ ଭାବେ ପୂଜିତ ହୁଅନ୍ତି, ତେବେ କୋଉଭଳି ଏ ଯେଉଁ ପୂଜା ରହିଛି, କ'ଣ ରହିଛି ଏବଂ କେତେ ବର୍ଷ ଧରି ଚାଲିଛି?
ଦେଖନ୍ତୁ, ଯାହା ମାଙ୍କର କରୁଣା ଅପାର, ଇଏ ହେଉଛି 87ତମ ଚୈତି ପର୍ବ। ତେବେ ନିଶ୍ଚିତ ଭାବରେ ଇଏ ହେଉଛି 87ତମ ଚୈତି ପର୍ବ। ତେବେ 87 ଯେଉଁ ଚୈତି ପର୍ବ ରହିଛି, 1937 ମସିହାରୁ ଏହି ପର୍ବକୁ ପାଳନ କରାଯାଉଛି। ଆଉ ଏହି ପର୍ବଟି ହେଉଛି ମାଙ୍କ ବାର୍ଷିକ ଉତ୍ସବ ଭାବେ ପାଳନ କରାଯାଇଥାଏ। ତେଣୁ ମହା ଆଡ଼ମ୍ବର ସହ ମନ୍ଦିର ଟ୍ରଷ୍ଟ ବୋର୍ଡ ଏହାକୁ ଦୀର୍ଘ 87 ବର୍ଷ ଧରିକି ପାଳନ କରି ଆସୁଛି। ତେବେ ଚଳିତ ବର୍ଷର ଯେଉଁ ସୁରକ୍ଷା ବ୍ୟବସ୍ଥା କହିପାରିବା, ଭକ୍ତଙ୍କର କିଭଳି ସେମାନେ ସୁରକ୍ଷିତ ଭାବେ ଦର୍ଶନ କରିବେ ସେ ନେଇ।
ଭବାନୀ, ଆମେ ଯଦି କହିବା ତେବେ ମା ଯେଉଁ ଏଠିରେ ପୂଜା ପାଉଛନ୍ତି ପ୍ରତି ବର୍ଷ ଭଳି ଏଇ ବର୍ଷ ବହୁତ ଲୋକ ଆସନ୍ତି, କ'ଣ ରହିଛି ଏଇ ଦିନର ମାହାତ୍ମ୍ୟ, କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଏଇ ଦିନର ମାହାତ୍ମ୍ୟ ଯେ 7 ଦିନ ଧରିକି ମା 7 ଦିନ ଧରିକି ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଇଥାନ୍ତି। ତେବେ ନିଶ୍ଚିତ ଭାବେ ଯାହା ବିଶ୍ୱାସ ରହିଛି, ପୁରୁଣା ବିଶ୍ୱାସ ରହିଛି ଭକ୍ତମାନଙ୍କର, ଯେ ସୁନାବେଶରେ ମାଙ୍କର ଯଦି ଦର୍ଶନ ଲାଭ କରୁଛନ୍ତି, କୌଣସି ମନସ୍କାମନା ମାଙ୍କ ନିକଟରେ ଜଣାଉଛନ୍ତି, ନିଶ୍ଚିତ ଭାବେ ସେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ସେଇ ବିଶ୍ୱାସ ରହିଛି ଯେ ଏଇ ଦିନରେ ମାଙ୍କର ସୁନାବେଶ ଦର୍ଶନ କଲେ ଭକ୍ତମାନେ ଙ୍କର କୋଟି ଜନ୍ମର ପୁଣ୍ୟ ମିଳିଥାଏ ଆଉ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ଭବାନୀ, ଅଲଗା ଦିନ ଅପେକ୍ଷା ଆଜିର ଦିନ ଯେଉଁ ଦର୍ଶନ କରନ୍ତି ଭକ୍ତମାନେ, ସେଥିପାଇଁ ପହଡ଼ ପରେ କିଛି ବ୍ୟବସ୍ଥା ଥାଏ କି? ମାନେ ପହଡ଼ ପଡ଼ିବାର ଟାଇମ୍ ଆଉ ଆଜିର ଦିନର ଟାଇମ୍?
ନିଶ୍ଚିତ ଭାବେ ପ୍ରତ୍ୟେକ ଦିନ ମାଙ୍କର ଯୋଉ ରହିଛି, ସକାଳୁ ମାଙ୍କର ମନ୍ଦିର ଖୋଲେ, ଗୋଟାଏ ସମୟରେ ପହଡ଼ ପଡ଼େ, ପୁଣି ପୁନର୍ବାର 3ଟା ବେଳେ ମନ୍ଦିର ଖୋଲିଥାଏ। କିନ୍ତୁ ଏଇ ଯୋଉ ପଣା ସଂକ୍ରାନ୍ତି ଦିନଟି ଯୋଉ ରହିଛି, ଏଇ ଦିନରେ ପହଡ଼ ପଡ଼ିନଥାଏ। ଭକ୍ତମାନେ ଦିନ ତମାମ ଭକ୍ତ ମାଙ୍କର ଦର୍ଶନ ଲାଭ କରିଥାନ୍ତି, ସାନ୍ନିଧ୍ୟ ଲାଭ କରିଥାନ୍ତି।
ନିହାତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି ଲମ୍ବା ଲାଇନରେ ଶ୍ରଦ୍ଧାଳୁ ଅଛନ୍ତି, ଅନେକ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ମାଙ୍କ ଦର୍ଶନ ପାଇଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସ୍ୱପ୍ନେଶ୍ୱର ପଣ୍ଡା ଅଧିକ ସୂଚନା ଦେଉଥିଲେ।
ବହୁତ ମା ତ ମାଗିବା ଆଗରୁ ସେ ବହୁତ କିଛି ଦିଅନ୍ତି। ଆଉ ଆମେ ତ ବହୁତ ସବୁ ବର୍ଷ ଆସୁ, ବହୁତ ଭଲ ବି ହୁଏ। ଆଉ ଏମିତି ଆସୁଛୁ ବୁଲିବାକୁ। ଆଉ
ମାଙ୍କର ଦର୍ଶନ ପାଇଲା ମାନେ କିଛି ସବୁ କିଛି ସମ୍ପୂର୍ଣ୍ଣ ଭାବେ ମାଙ୍କୁ ଦେଖିଲା ମଧ୍ୟ ସମ୍ପୂର୍ଣ୍ଣ ଭାବେ ସବୁ କିଛି ଭୁଲି ଯାଆନ୍ତି ଯେ ମା ଆମର ସବୁ କିଛି। ସେଇଥିପାଇଁ ଆମେ ସବୁ କେତେ କେତେ ଦୂରରୁ ଆସି ମାଙ୍କୁ ଭକ୍ତ ଯେତେ ସବୁ ଗହଳି ଲାଗିଛି, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି ମା।
ଆମର ମାଆଙ୍କର ପ୍ରଥମେ ପହଡ଼ ଖୋଲିବା ପୂର୍ବରୁ ମାଆଙ୍କର ସ୍ନାନ, ମହାସ୍ନାନ କରାହେଇଥିଲା ଏବଂ ମାର୍ଜନା କରାହେଇଥିଲା। ତାପରେ ମାଆଙ୍କର ମଙ୍ଗଳ ଆଳତୀ ଆଉ ଆଳତୀ ଆଉ ଷୋଡ଼ଶ ଉପଚାର ପୂଜାରେ ମାଆଙ୍କୁ ପୂଜା କରାହେଇଥିଲା।
ଆଜି ଆମେ 4:30ରେ ପହଡ଼ ଖୋଲିଛୁ ମାଆଙ୍କ ନୀତିକାନ୍ତିକୁ ସାରିକି। ଆଉ ସେଥିପାଇଁ ପୂଜକମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଯେଉଁ ସମୟରେ କହିଥିଲେ ଆସିକି ମାଆଙ୍କ ନୀତିକାନ୍ତି ସାରିକି ଆମେ 4:30ରେ ମନ୍ଦିରର ଦ୍ୱାର ଭକ୍ତମାନଙ୍କ ପାଇଁ ଖୋଲିଛୁ।
ଭକ୍ତମାନେ ଯେଉଁମାନେ ଭୋଗ ନେଇକି ଆସିଥିଲେ ତାଙ୍କ ପାଇଁ ଅଲଗା ଧାଡ଼ି ଏବଂ ସାଧାରଣ ଦର୍ଶନ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରିଥିଲୁ।
ଆଜି ମହାବିଷୁବ ସଂକ୍ରାନ୍ତି, ଏ ଉପଲକ୍ଷେ ଏଇଠି ଚୈତି ପର୍ବ ମାଆଙ୍କର ଚାଲିଛି। ଘଟଗାଁରେ ମା ତାରିଣୀଙ୍କ ଚୈତି ପର୍ବ ବିଶ୍ୱବିଦିତ। ସାରା ଓଡ଼ିଶାରୁ, ଓଡ଼ିଶା ବାହାରୁ ମଧ୍ୟ ଏପଟୁ ଝାଡ଼ଖଣ୍ଡରୁ, ଛତିଶଗଡ଼ରୁ ଲୋକ ବି ଆସନ୍ତି। ଇଏ ବହୁତ ମାନେ ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେବ ଏଇ କେତେ ଦିନ ଧରିକିରି।